ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା 2024 ମସିହା ଇଲେକ୍ସନ ମାଳିକାରେ କ'ଣ ରହିଛି, ଏହାର ସୂଚନା ମହାପୁରୁଷ କ'ଣ ରଖିଛନ୍ତି କି ଲେଖା ଯେ ଆଗତ ଭବିଷ୍ୟତର କଥା। ଭକ୍ତବନ୍ଧୁ, ଆପଣମାନଙ୍କୁ ସେଇ ପଦ ରଖିବୁ। ଯଦି ଏ ସଂସାର ଭିତରେ କିଛି ଘଟଣା ଘଟିବାକୁ ଯାଉଥାଏ, ଆମେ ମାଳିକା ସହିତ ବିଲକୁଲ ଯୋଡ଼ୁନୁ, ବରଂ ମହାପୁରୁଷ ଯାହା ଲେଖିଛନ୍ତି ସେ କଥାକୁ ଆପଣମାନଙ୍କ ଆଗରେ ରଖୁଛୁ। 2024 ଇଲେକ୍ସନ କଥା କେଉଁଠି ମାଳିକାରେ ଲେଖା ନାହିଁ, କିନ୍ତୁ ମହାପୁରୁଷ କ'ଣ ଲେଖିଛନ୍ତି ସେ କଥାକୁ ମୁଁ ଆପଣମାନଙ୍କ ଆଗରେ କହିବି ଯେ କଷଣ ଦେବେ ରାଜା, ପ୍ରଜା ପୀଡ଼ା ହେବ, କର ଭାରରେ ପ୍ରଜାମାନେ ଯେ ମୁଣ୍ଡ କୁଡୁଥିବ। ଭକ୍ତବନ୍ଧୁ, ଏମିତି ସମୟ ଆସିବ ରାଜାମାନେ ରାଜ୍ୟ ଶାସନ କଲାବେଳେ, ଏବେ ତ ମନ୍ତ୍ରୀ ଶାସନ, ଯାହାକୁ ରାଜା ବୋଲି ମହାପୁରୁଷ ଲେଖିଛନ୍ତି, କଷଣ ଦେବେ ରାଜା, ପ୍ରଜା ପୀଡ଼ା ହେବ, ମାନେ ପ୍ରଜାମାନେ ଅତିଶୟ କଷ୍ଟ ଭୋଗ କରିବେ। ଆଉ କର କହିଲେ ଟ୍ୟାକ୍ସ ଭାରରେ ଅନେକ ଲୋକ ମୁଣ୍ଡ କୁଡୁଥିବେ ବା ପ୍ରଜାମାନେ ମୁଣ୍ଡ କୁଡୁଥିବେ। ପୁନଶ୍ଚ ଲେଖିଛନ୍ତି, ଠକ ଟାଉଟର କେତେକ ହେବେ ରାଜନେତା, କଳି ଶେଷ ବେଳରେ ଯେ ଏମନ୍ତ ବ୍ୟବସ୍ଥା। ମହାପୁରୁଷ ଯଶୋବନ୍ତ ଦାସଙ୍କ ଭବିଷ୍ୟତ ମାଳିକା ଯେ ଅନେକ ଲୋକ ଠକ ଟାଉଟର ମାନେ ରାଜନୀତିକୁ ଆସିବେ ଆଉ ରାଜନେତା ବନିଯିବେ। ଆଉ ଭକ୍ତବନ୍ଧୁ, ସମସ୍ତେ ସେଇଭଳି ନୁହଁ, କାହିଁକି ନା ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଦେଶ ସେବାକୁ ବ୍ରତ କରିଛନ୍ତି ବା ରାଜ୍ୟ ସେବାକୁ ବ୍ରତ ମଧ୍ୟ କରିଛନ୍ତି। ଆମେ ଏମିତି ଏକ ବିଧାୟକଙ୍କ ଘରକୁ ମଝିରେ ମଧ୍ୟ ଯାଇଥିଲୁ, ଯିଏ 10 ବର୍ଷ ବିଧାୟକ ହେବା ପରେ ମଧ୍ୟ ଚାଳ ଛପର ଘରେ ଏବେ ବି ରହୁଛନ୍ତି। ଭକ୍ତବନ୍ଧୁ, ଜୀବନ ଭିତରେ ଅନେକ ଲୋକ ଲୁଟି ଖାଇବା ପାଇଁ ହିଁ ସଂସାରରେ ରାଜନୀତିକୁ ଆସନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ପଣ ଆଉ ନିଷ୍ପତ୍ତି କେବଳ ଅନ୍ୟର ମଙ୍ଗଳ ହିଁ ଚିନ୍ତା କରିବା ବା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା। ଏବେ ବି ସଂସାରରେ ଭଲ ଲୋକ ଅଛନ୍ତି ବୋଲି ବି ସଂସାର ଚାଲିଛି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କଳିଯୁଗ ଭିତରେ କହିଲେ ଲୁଟି ଖାଉଥିବେ ପୁଣି ଦେବସ୍ୱ ରାଜସ୍ୱ, ଆଉ ଭୋଗେ ମାତିଥିବେ ସେ ପ୍ରଜା କରିବସ। ଅନେକ ଲୋକମାନେ ଭକ୍ତବନ୍ଧୁ, ସେମାନେ ସେଇ ରାଜନେତାଙ୍କର ବଶରେ ରହିବେ, କାହିଁକି ଯେଉଁମାନେ ଲୁଟି ଖାଉଥିବେ ପୁଣି ଦେବସ୍ୱ ରାଜସ୍ୱ, ଦେବତାମାନଙ୍କର ସମ୍ପତ୍ତି ଲୁଟି ଖାଇବେ, ପୁଣି ରାଜସ୍ୱ ଲୁଟି ଖାଇବେ। ରାଜା ଯେଉଁ ରାଜସ୍ୱ ଲୁଟି ଖାଇବେ, ଅର୍ଥାତ୍ ରାଜ୍ୟର ସମ୍ପତ୍ତି ଗୁଡ଼ିକ ଲୁଟି ଖାଇବେ, ପ୍ରଜାମାନଙ୍କୁ ନିଜ ବଶ କରି ସେମାନେ ଲୁଟି ଖାଇବେ। ପୁଣି ଏକାମ୍ର କ୍ଷେତ୍ରରେ ପୁଣି ମହାଗୋଳ ହେବ, ଦିନ ଦ୍ୱିପହରେ ମୁଣ୍ଡ ଗଡ଼ୁଥିବ। କଟକ ସହରେ ମୋର ଥିବେ ବହୁ ଭକ୍ତଗଣ, ଗୁପତ ହୋଇବେ ସେହୁ ଦେଖି ମହାରଣ। କଟକରେ ବହୁ ଭକ୍ତ ଥିବେ, ଆଉ ସେଇ ସମୟରେ ଦେଶ ଚଳାଉଥିବ ଯେଇ ତେଜବନ୍ତ ପୁରୁଷ ବୋଲି ଏକା ସେହି। ଭକ୍ତବନ୍ଧୁ, ସେ ଗୋଳ ସମୟରେ ଯିଏ ଦେଶ ଚଳାଉଥିବ ତେଜବନ୍ତ ଲୋକ ବୋଲି କହୁଛନ୍ତି। ଏଇ ପଦକୁ ପଢ଼ି ଅନେକ ଆମେ ଭାରତର ତେଜସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ମଧ୍ୟ ମାଳିକାରେ ଅଛି ବୋଲି କହୁଛୁ। ଭକ୍ତବନ୍ଧୁ, କାହିଁକିନା ଗୋଳ ସମୟ ଭିତରେ ଦେଶର ପ୍ରଧାନମନ୍ତ୍ରୀ ଥିବେ। ଯେତେବେଳେ ଭୟଙ୍କର ଯୁଦ୍ଧର ଡାକରା ହୋଇଛି, ଚୀନ ହେଉ ପାକିସ୍ତାନ ହେଉ, ସେତେବେଳେ କଡ଼ା ମୁକାବିଲା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ତ ଭକ୍ତବନ୍ଧୁ, ସେଥିପାଇଁ ମାଳିକାରେ କେଉଁଠି କିନ୍ତୁ ସ୍ପଷ୍ଟ ଭାବରେ ମୋଦିଙ୍କ ସମ୍ପର୍କରେ ଲେଖାଯାଇ ନାହିଁ। ଯଦି କେବେ ଲେଖା ସମ୍ପର୍କରେ ମିଳେ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବୁ। ଅନେକ ମଧ୍ୟ କହୁଛନ୍ତି ଯେ ଫୋନ୍ ମାଧ୍ୟମରେ ପଚାରୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିଷୟରେ କ'ଣ ଲେଖା ହେଇଛି କି, ମୋଦିଙ୍କ ବିଷୟରେ କ'ଣ ଲେଖା ହେଇଛି କି? ଏଇଭଳି କେବଳ ଠାରଗାରରେ ରହିଛନ୍ତି ଯେ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ, ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ। ଚୋରି କରି କୁଟୁମ୍ବ ମାନେ ଗୃହସ୍ଥ ପୋଷିବେ, ଆଉ ରାଜ୍ୟର ରାଜା ବ୍ୟାଧିଗ୍ରସ୍ତ ହେବେ। ରାଜ୍ୟରେ ରାଜା ନଥିବେ, ମନ୍ତ୍ରୀ ଥିବେ, ସେମାନେ ବ୍ୟାଧିଗ୍ରସ୍ତ ହେବେ। ଭକ୍ତବନ୍ଧୁ, ଏଇଭଳି ଭାବରେ ରହିଛି ରାଜ୍ୟର ନେତାମାନଙ୍କ ସମ୍ପର୍କରେ କ'ଣ ନା ସୂଚନା, ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ରହିଛି ଠାରଗାରର ସୂଚନା। ଭକ୍ତବନ୍ଧୁ, ଏହାକୁ ଦେଖିଲା ପରେ କେଉଁଠି କିନ୍ତୁ ପର୍ଟିକୁଲାର ନାଁ ଲେଖା ହୋଇକି ଏକଥା ଲେଖା ହୋଇନାହିଁ ମାଳିକାରେ। ଭକ୍ତବନ୍ଧୁ, ବିଲକୁଲ ଆମେ ମାଳିକା ସହିତ ଯୋଡ଼ିବୁନି ଆଜିର 2024ର ଇଲେକ୍ସନ, କିନ୍ତୁ ବହୁ ଗୁପ୍ତ କଥା ଲେଖା ହେଇଛି ମାଳିକାରେ, ଯାହା ଇଣ୍ଡିକେଟ୍ କରୁଛି ଯେ ଆଗକୁ ଲୋକମାନେ ସ୍ୱାର୍ଥ ପାଇଁ ନିଜେ ସତ୍ତାକୁ ଆସିବେ ଆଉ ସେମାନେ ଦୁର୍ନୀତିଗ୍ରସ୍ତ ହେବେ, ପ୍ରଜାପୀଡ଼ା ହେବ, କରପୀଡ଼ା ଦେବେ, ଏଇଭଳି ସବୁ ଲେଖା ହେଇଛି। ତ ହୁ ହୁ ହେଇକି ସବୁ ବଜାରର ଦର ବଢ଼ିବ, ଆଉ ତା ସହିତ ଲୋକମାନେ ମଦ୍ୟପ ହେବେ, ଆଉ ଲୋକମାନେ ନିଜର ଭୋଟକୁ ବିକିବେ ବା ନିଜର ମତକୁ ବିକିବେ। ଆଉ ଭକ୍ତବନ୍ଧୁ, ଯାହା ମାଳିକାରେ ମଧ୍ୟ ଲେଖା ହେଇଛି ତାହା ମଧ୍ୟ ସତ୍ୟ ହୋଇଛି, କିନ୍ତୁ କେଉଁଠି ପର୍ଟିକୁଲାର ମୋଦିଜୀଙ୍କ ଉପରେ ବା ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ମାଳିକାରେ ସ୍ପଷ୍ଟୀକରଣ ସ୍ପଷ୍ଟ ଭାବରେ ନାମକୁ ନେଇ ଲେଖା ହେଇନି। ଯଦି କେବେ ମିଳେ, ଆମେ ମାନେ ନିଶ୍ଚିନ୍ତ ଆପଣମାନଙ୍କୁ ସୂଚନା ଦେବୁ। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଯେ ମୋଦିଙ୍କ ଉପରେ, ନବୀନଙ୍କ ଉପରେ କ'ଣ ମାଳିକାରେ ରହିଛି ପ୍ରମାଣ, କାହିଁକିନା ଅନେକ ୟୁଟ୍ୟୁବ ମାଧ୍ୟମରେ ଏ କଥାକୁ ପଚାରୁଛନ୍ତି, ତ ସେଥିପାଇଁ ଆମେ ଭିଡ଼ିଓ କଲୁ। ଯାହା ଯଶୋବନ୍ତ ଦାସଙ୍କର ମାଳିକାରେ କ'ଣ ଲେଖା ହେଇଛି ଆଜିର ରାଜନୀତି ସମ୍ପର୍କରେ, ସେ କଥା ତ ଆପଣ ଜାଣିଲେ। ତ ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ତଥ୍ୟ ଆମେ କୌଣସି ମାଳିକା ଗ୍ରନ୍ଥର ମିଳିଲା, ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଇବୁ। ଭକ୍ତବନ୍ଧୁ, ଯାହା ଆଗତ ଭବିଷ୍ୟତରେ ଘଟିବ, କିନ୍ତୁ ବହୁ ଜାଗାରେ ଭୁବନେଶ୍ୱର ଯାହା ଏକମ୍ବର କ୍ଷେତ୍ରରେ ପୁଣି ମହାଗୋଳ ହେବ ବୋଲି ଲେଖା ହେଇଛି, ଦିନ ଦୁଇ ପରେ ମୁଣ୍ଡ ଗଡ଼ିବ, ରାଜନୀତି ହିଂସା ମଧ୍ୟ ବହୁ ପରିମାଣ ହେବ। ତ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ମଧ୍ୟ ନିବେଦନ କରିବୁ, ଇଲେକ୍ସନ ତ 5 ବର୍ଷରେ ଥରେ ଆସିବ।
କିନ୍ତୁ ଏଇ ଇଲେକ୍ସନ ଯୋଗୁଁ ଭାଇ ଭାଇର ସମ୍ପର୍କ ନଷ୍ଟ କରନ୍ତୁନି କେବେ ହେଲେ। ଆପଣମାନେ ରାଜନୀତି ହିଂସାରେ ନିଜ ଜୀବନକୁ ନଷ୍ଟ କରିଦିଅନ୍ତୁନି। ଜୀବନ ବହୁମୂଲ୍ୟ। ଜୀବନ ଥିଲେ କେତେ ରାଜନୀତି ଆସିବେ, କେତେ ନେତା ଆସିବେ। ଆଉ ନେତାମାନେ ତ ଦଳ ବଦଳାଉଛନ୍ତି, କିନ୍ତୁ ଆପଣ ଆମ ଭିତରେ ହଣାହଣି ମରାମରି ହୋଇ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଠୁ ଦୂରେଇ ରୁହନ୍ତୁ ଆଉ ନିଜେ ବାଛିକି ନିଜର ମତ ପ୍ରଦାନ କରନ୍ତୁ। ନିବେଦନ କରିବ ଆପଣମାନଙ୍କର ମାନଙ୍କୁ ତ ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରିବେ, କାହିଁକିନା ଇଚ୍ଛା ତ ଆପଣମାନଙ୍କର ନା। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।